ତମେ କିଛି କହୁନ କ'ଣ ପାଇଁ ଦିଦି? ନ କହିଲେ ତ ସେମାନେ ଆହୁରି ମୁଣ୍ଡରେ ବସିବେ। କାହିଁକି କିଛି କହୁନ ତମେ?
କିଛି କହିପାରୁନାହିଁ ସେଥିପାଇଁ। ତୁ ବୁଝିପାରିବୁନି। ତତେ ଯେମିତି କୋଉଦିନ ବୁଝିବାକୁ ନ ପଡୁ ଲେଖା।
ତମେ କେମିତି ସୁନ୍ଦର ମା ଭଳି ଲାଗୁଥିବା ଲୋକର କଷ୍ଟ ବୁଝିପାରିଲ। ତମେ ଭଲ ଲୋକ ଉପର ଖୁଡ଼ି।
ଦିଦିଙ୍କ ପାଖରେ ଠିଆ ହେବା ଲୋକ କ'ଣ କେହି ନାହାନ୍ତି? ବଡ଼ ଭାଇ ବି ନୁହନ୍ତି?
ଇ ମା, ନିଜେ ନିଅନି, ନିଜେ ନିଅନି। ଆଚାର ନେଇଗଲେ ଗୁଣିଆ ପିସିଙ୍କ ଠାରୁ ତମ ମାଇଁ ବହୁତ ଗାଳି ଶୁଣିବେ।
ପୁତୁଲ, ତମର ଆଚାର ଖାଇବାକୁ ଇଚ୍ଛା ହଉଛି ନା? କିନ୍ତୁ ତମେ ତ ଏବେ ହାତ ଧୋଇନ, ଆଉ ଅସନା ହାତରେ ଆଚାର ଧରିଲେ ସବୁ ଆଚାର ଖରାପ ହେଇଯିବ।
ତାହେଲେ ତମେ ଦିଅ।
ତମ ଆଈଙ୍କଠୁ ଅନୁମତି ନ ପାଇଲେ ମୁଁ ତମକୁ ଦେଇପାରିବିନି ବାବା।
ଖବରଦାର, ଆଉ ଆଚାରରେ ହାତ ଲଗେଇବନି। ହାତ ଦେଲେ ବିଛୁଆତି ପତ୍ର ଘଷିଦେବି କହୁଛି। ଲଜେନ୍ସ ଭାଇଙ୍କ ଭଳି ଭଲ ହୁଅ, ବୁଝିଲ?
ଲେଖା, ଲେଖା।
ଆରେ ଦିଦି, ତମେ?
ହଁ, ବଗିଚାରୁ ସକାଳେ ଦିଟା ଆମ୍ବ ପାଇଥିଲି। ତତେ ତ ଆଚାର ଦେଇପାରିଲିନି, ଏଇ ଆମ୍ବ ଚଟଣିଟା ନେଇ ଖାଇଦେ।
ତମ ମନ ପୁରା ମୋ ମାଙ୍କ ଭଳି। କାହାରି କଷ୍ଟ ତମେ ଦେଖିପାରୁନ, କିନ୍ତୁ ଦେଖ ସମସ୍ତେ ତମକୁ କଷ୍ଟ ଦଉଛନ୍ତି।
ଆରେ ଆମ୍ବ ଚଟଣି, ଆସ ଆସ, ଆମେ ଗପି ଗପି ଆମ୍ବ ଚଟଣି ଖାଇବା, ଆସ।
ନା ନା, ଆଜି ତୁ ଖାଇଦେ। ଆଜି ମୁଁ ଯିବିନି, ଈଶାନୀ ଦେଖିଦେବେ ଯଦି।
ହୁଁ, ବହୁତ ଗାଳି ଦେବେ।
କଣ ହବ ବଡ଼ ଦିଦି ଯଦି ଦେଖିଦେବେ?
ପୁଣି ଥରେ ଅଟକେଇଲ। କହିଲି ନା, ଗୁଣିଆ ପିସି ଦେଖିଦେଲେ ବହୁତ ଗାଳି ଦେବେ।
ତମେ କଣ ମୋ ଘରକୁ ଆସିପାରିବନି?
ସୁନା ଭଉଣୀଟା ମୋର, ଏବେ ରହିପାରିବିନି। ଆଉ ଦିନେ ବସି ସାଙ୍ଗ ହେଇ ଆମ୍ବ ଚଟଣି ଖାଇବା।
ବୋଉମା, ମାଧବୀ, ତମେ ଏଇଠି?
ବାବାରେ, ପୁଣି ଝଗଡ଼ା କରିବେ ନା କଣ?
ମତେ ଆଚାର ଦେଲନି ନା? ରୁହ, ଦେଖଉଛି ମଜା। ମୁଁ Putul the great, son of Ishani Mohapatra the great. ମତେ ଦେଇନ ନା?
ମାଇଁ ପାଖକୁ ବେଶୀ ଯିବୁନି, ଖାଲି ତାକୁ ଟିକେ ନଜରରେ ରଖିଥିବୁ। ହୁଁ, ଭୁଲ ଭାଲ କାମ ସବୁ ସିଏ କରିଦିଏ ତ, ବୁଝିଲୁ ନା?
ସେ କ'ଣ କି ମୁଁ ନିଜେ ଟିକେ ଆମ୍ବ ଚଟଣି କରିଥିଲି, ତେଣୁ ଲେଖାକୁ ଦବାକୁ ଆସିଥିଲି। ଖାଇବାକୁ ଭଲ ପାଏ ତ ସେଥିପାଇଁ।
ବୁଝିଲ, ପୁରା ମୋ ମାଙ୍କ ଭଳି, କିଛି କରିଲେ ସମସ୍ତଙ୍କୁ ଦେଇକି ଖାଆନ୍ତି।
ଓ, ଖୁବ୍ ଭଲ କରିଛ, ଠିକ କରିଛ। ବୋଉମା, ସେ ଆମ୍ବ ଚଟଣିଟା ଏବେ ରଖିଦିଅ, ଧୀମାନଙ୍କୁ ଟିକେ ଦେଇସାରି ତାପରେ ତମେ ଖାଇବ, ହେଲା?
ଯାହା ହଉ ତମେ ବୁଝିଲ, ଆଗେ ସମସ୍ତଙ୍କୁ ଦେଇ ତାପରେ ଖାଇବ।
ହଁ ଲେଖା, ପୁରା ଠିକ୍। ତୁ ଏଇଟା ରଖିଦେ, ଆଗେ ଧୀମାନଙ୍କୁ ଦବୁ, ତାପରେ ତୁ ଖାଇବୁ, ହେଲା? ମୁଁ ଏବେ ଆସୁଛି। ଆସୁଛି ଖୁଡ଼ି।
ହଁ, ଆସ।
ଝଗଡ଼ା କରିନ ବୋଲି thank you.
ଏଇଟା ଶୀଘ୍ର ଫୋପାଡ଼ି ଦିଅ, ଫୋପାଡ଼ି ଦିଅ କହୁଛି। ସେଇ ଅଲକ୍ଷଣୀ ହାତର ଜିନିଷ ଆଦୌ ତମେ ମୁହଁରେ ଦବନି। କଣ ହେଲା? ଫୋପାଡ଼ି ଦେବାକୁ କହୁଛି ପରା। ଆରେ, ତାର ପିଲା ହଉନି, ଏବେ ଏସବୁ ଖୁଆଇ ତମ କପାଳକୁ ବି ପୋଡ଼ିଦବ ସିଏ। ଖୁଆଇବ, ଆମ୍ବ ଚଟଣି ଖୁଆଇବ।
ତମେ ବହୁତ ଖରାପ, ସବୁ thank you ଫେରେଇ ନେଲି। ତମେ କାନ୍ଦନି, ତମେ କାନ୍ଦିଲେ ମତେ ବହୁତ କଷ୍ଟ ହଉଛି ମାମାମ୍। ତମକୁ ମାମାମ୍ ବୋଲି ଡାକିଲେ ମାମାମ୍ ନାଁଟା କେତେ ଭଲ ଲାଗୁଛି ନା? ତମକୁ ମାମାମ୍ ବୋଲି ଡାକିଲେ ତମେ ରାଗିବ?
ମା, ଏ ମା, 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 ଏ ମା।
କଣ ହେଇଛି?
ଶୀଘ୍ର ଚାଲ।
କାହିଁକି, କଣ ହେଇଛି କହ?
ବଡ଼ ମାଇଁ ଆଚାର ବୋତଲ ଭାଙ୍ଗି ଦେଇଛନ୍ତି।
କଣ?
ହୁଁ, ବଡ଼ ମାଇଁ ନ ଦେଖି ବୋତଲ ରଖୁଥିଲେ ଆଉ ଧୁମ୍ କରି ପଡ଼ି ଭାଙ୍ଗିଗଲା।
କଣ କହୁଛୁ ତୁ ଏମିତି? ରହିଲୁ, ଦେଖିବୁ, ଚାଲିଲୁ, ଚାଲ।
ଆସ।
ଦେଖି।
ଆସ।
ଏଇରେ, ସେ ବାଜେ ପିଲାଟା କଣ ଯେ ଗୋଟେ କହୁଛି। ଏବେ ପୁଣି ଗୁଣିଆ ପିସି ଆସିବେ ଆଉ ଗାଳି ଦେବେ। ଆଗରୁ ସେ ଭଲ ଲୋକଟା ତ କାନ୍ଦୁଛି।
କୋଉଠି? ଚାଲୁ ଦେଖେଇବୁ। ଥରେ ଦେଖି ସାରେ, ତାପରେ ମୁଁ।
ଏଇଠି ତ ଥିଲା ଭଙ୍ଗା ଆଚାର ବୋତଲ, ଯୋଡ଼ି ହେଇଗଲା କେମିତି?
ମୁଁ ଯୋଡ଼ି ଦେଇଛି। ତମେ ଭାଙ୍ଗିଲ କଣ ପାଇଁ? ଆଉ ତମେ ସେ ଭଲ ମଣିଷକୁ ଗାଳି ଖୁଆଇଥାନ୍ତ କାହିଁକି?
ଆରେ ପୁତୁଲ ବାବୁ, ଆଁ କରିକି କଣ ଦେଖୁଛନ୍ତି ଆପଣ?
ଟିକେ ଆଗରୁ ଥିଲା ଭଙ୍ଗା ବୋତଲ, ଏବେ ଯୋଡ଼ି ହେଇଗଲା।
ଏଇ ଦିଦି, ଦିଦି।
ପୁତୁଲ, ତୁ I ରୁମକୁ ଯା, ମୁଁ ତୋର ଖାଇବା ନେଇକି ଯାଉଛି, ଯା।
ଦିଦି, ପିଲାଟାକୁ ଟିକେ ସାବଧାନ କରେଇବନି ତମେ ଭୂତ ବିଷୟରେ? ଏଇଟା ଯେ ଭୂତର କାଣ୍ଡ, ଏଇଟା ତ ତମେ ମାନିବ। ଆଜି ଭୂତଟା ମୋର ଜାମା ଟାଣି ଧରିଥିଲା।
ଇ ମା, ତମେ ପଡି ଯାଉଥିଲ ବୋଲି ତ ଧରିଲି। କି ମିଛୁଆ ଲୋକ ତମେ!
ବାଏ ଗଡ୍ କହୁଛି, ଏମିତି ଯଦି ସବୁ ଚାଲିଥିବ ତାହେଲେ ଘରେ ରହିବାଟା ଅସମ୍ଭବ ହେଇଯିବ।
ତୁ ପୁରା ଠିକ୍ କହିଛୁ। ଭୂତର ଆଉ ଏଇ ଘରେ ରହିବା ଅସମ୍ଭବ ହେଇଯିବ। ସେ ବ୍ୟବସ୍ଥା ମୁଁ କରିବି।
ଆଶ୍ଚର୍ଯ୍ୟ, କେହି ବଦଳେଇ ଦେଲେ ନା କଣ ବୋତଲଟା? ଯେମିତି ମ୍ୟାଜିକ୍ କରିଦେଇଛି କେହି।
ମୁଁ କରିଛି ମ୍ୟାଜିକ୍। କାହିଁକି? ମ୍ୟାଜିକ୍ କଲେ ଗୁଣିଆ ପିସି ଶାସ୍ତି ଦେବେ ନା କଣ?
ଏଇ ପୁତୁଲ, ଉଠ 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 ଉଠ। କଣ କରୁଛୁ ତୁ ଏଇଠି ବସିକି? ତୋ ପାଇଁ କେତେ ଖାଇବାକୁ ଆଣିଛି, ତୁ ଖାଇବୁନି? ଆରେ, ଏବେ ଖୁଡ଼ି କାହିଁକି ଜେଜେମାଙ୍କ ରୁମକୁ ଗଲେ ଜାଣିଛୁ? କିଛି ହେଇଛି କି?
ନାଇଁ ତ, ମୁଁ ତ କିଛି ଜାଣିନି।
ଏଇ, ତୁ ପୁତୁଲକୁ ନେଇକି ରୁମକୁ ଯା, ମୁଁ ଆସୁଛି।
ଆରେ ପୁତୁଲ ବାବୁ, ମା ମତେ ଲାଗୁଛି ବର୍ଗର ନେଇକି ଆସିଛନ୍ତି, ଚାଲ ଖାଇବା।
ଉଫ୍ ବାବା, ସବୁ ଗଲେ, ନହେଲେ ମତେ ଗୁଣିଆ ଔଷଧ ଦେଇ ଦେଇଥାନ୍ତେ। ଆଚ୍ଛା, ସମସ୍ତେ ଜେଜେମାଙ୍କ ଘରକୁ କାହିଁକି ଗଲେ? କିଛି ହେଇଛି ନା କଣ?
କିଏ କିଏ ଆସିଛି?
ମୁଁ ମା, ମୁଁ ସାନ ବୋହୂ।
ଓ ଓହୋ, ତମେ?
ତୁମ ପାଖକୁ ଏବେ ଆସିବାଟା ଖୁବ ମୁସ୍କିଲ। ସେଇ ଦି ତାଲାରେ କୋଉ କଣରେ ପକେଇ ଦେଇଛନ୍ତି ଆମକୁ, ଟିକିଏ ବି ଦେଖାଶୁଣା କରିପାରୁନି ମୁଁ।
ଘଟଣାଟା କଣ କହିଲ ମା? କି ନାଟକ ଚାଲିଛି ଏଇଠି?
ବୁଢ଼ୀ ଡାକିଛି।
ଇସ୍, ସମସ୍ତେ ଜେଜେମାଙ୍କୁ ବୁଢୀ ବୁଢୀ କହୁଛନ୍ତି। ସମସ୍ତେ ବହୁତ ଖରାପ, କେବଳ ମାମା ହିଁ ଭଲ, ଜେଜେମାଙ୍କୁ ଭଲ ପାଆନ୍ତି।
ମା, କହୁଥିଲି କି ଏଇ ଘରେ ତମର କିଛି ଅସୁବିଧା ହଉନି ତ?
ନା ନା ନା।
ଖୁଡ଼ି, ଆଉ ବେଶୀ ଜମା ଦେଖେଇ ହୁଅନି, ଯଥେଷ୍ଟ ହେଇଗଲା। କଣ ପାଇଁ ଏଠିକି ସମସ୍ତଙ୍କୁ ଡାକିଛ କହିବ?
କଣ କହିଲୁ?
ଡାକିଛ, ଡାକିଥିଲ କାହିଁକି ଆମ ସମସ୍ତଙ୍କୁ?
ହଁ ହଁ, ଡାକିଥିଲି।
କୁହ।
ହଁ, ଡାକିଥିଲି। ଏଇ ଘରେ ଗୋଟେ ପୂଜା କରିବାନି? ସମସ୍ତେ ସାଙ୍ଗ ହେଇ ଆସିଲୁ, ଗୋଟେ ବଡ ପୂଜା କରିବା ନା।
ଏ ମା, ପୂଜା?
ହଁ।
ହଁ, ପୂଜା ହବ ତ, ମୁଁ ଅଛି ତ, ମୁଁ କରିବି କରିବି।
କି ମଜା, ପୂଜା ହବ, ପୂଜା ହବ। ଆମ ଘରେ ନା ଆଗରୁ ବହୁତ ବଡ ପୂଜା ହଉଥିଲା, ସେମିତିଆ ପୂଜା ହବ। କଣ ପ୍ରସାଦ ହବ? ଲଡୁ, ମିଠା।
ଏଇ, ସବୁ କଥାରେ ଏତେ ଆଗଚଲା କାହିଁକି ଦେଖେଇ ହଉଛୁ? ଏତେ ଦିନ ଯାଇ ତ ସବୁ ପୂଜା ମୁଁ କରି ଆସିଛି।
ଓ ବାବା, ବଢିଆ ତ। ଆଁ? ତମର କୁଆଡେ ଗୋଡ ବଥା, ସେଇଥିପାଇଁ ତ ତଳ ମହଲଟାକୁ ଦଖଲ କରିଲ।
ଆରେ କଣ କହୁଛ ସମସ୍ତେ? ଟିକେ ଜୋରେ କୁହ ନା, ମୁଁ ତ ଶୁଣି ହିଁ ପାରୁନି।
ଆହୁରି ଜୋରେ, କାନଟା ତ ଫାଟିଯିବ।
ଦେଖ, ଭଲ ହବନି କହିଦଉଛି।
କାଲି ଘରେ ପୂଜା ହବ। ପୂଜାର ସବୁ ବ୍ୟବସ୍ଥା କେମିତି ହବ, କିଏ କରିବ, ସେ କଥା ମୁଁ ଡିସାଇଡ୍ କରିବି।
ଗୁଣିଆ ପିଇସି କଣ କରିବେ? ମତେ ପ୍ରସାଦ ଦେବେ ତ? ଲଜେନ୍ସ ଭାଇ ଥିଲେ ନିଜେ ପ୍ରସାଦ ଖାଇଥାନ୍ତେ, ମତେ ବି ବାଣ୍ଟିକି ଦେଇଥାନ୍ତେ, ଯେମିତି ଆଇସ୍କ୍ରିମ ଦେଇଥିଲେ।
ସେଇ ଅଲକ୍ଷଣୀ ହାତର ଜିନିଷ ମୋଟେ ମୁହଁରେ ଦବନି। ତାର ପିଲା ହଉନି, ଏବେ ସେ ଖୁଆଇ ତମ କପାଳଟା ବି ପୋଡ଼ିଦବ। ଆମ୍ବ ଚଟଣି ଖୁଆଇବ।
ଏଇ ଶୁଣ, ଖାଲି ବସିଛ ତ ଦେଖୁଛି। ଅବଶ୍ୟ ଦିନର ଅଧା ସମୟ ତମର ବସି ବସି ହିଁ କଟିଥାଏ।
ଛାଡ଼, ଗୋଟିଏ ବଡ଼ ସୁଯୋଗ ଆସିଛି। ଜେଜେମା ବଡ଼ କରି ଏଇ ଘରେ ପୂଜା କରିବାର ବ୍ୟବସ୍ଥା କରୁଛନ୍ତି। ପୂଜାର ସବୁ ଆୟୋଜନ, ଭୋଗ ରାନ୍ଧିବାଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ସବୁ ତମେ ଏକୁଟିଆ କରିବ। ସବୁ ତମେ ହିଁ ଏକୁଟିଆ କରିବ। ଆଉ ସେଇ କାରଣରୁ ଆଜି କୌଣସି ପରିସ୍ଥିତିରେ ବି ଯେମିତି ଆମିଷ ଛୁଆଁଛୁଇଁ ନ ହୁଏ। ପୂଜା ପୂର୍ବ ଦିନରୁ ସଂଯମ ରଖିବାକୁ ପଡ଼େ, ସେ କଥା ତମେ ଭଲ ଭାବରେ ଜାଣିଥିବ। କହିହେବନି, ଏଥର ଠାକୁରଙ୍କ ଆଶୀର୍ବାଦରୁ ତମ କୋଳକୁ ଯିଏ ଆସିବ ସିଏ ଯଦି ବଞ୍ଚିଯାଏ, ତାହେଲେ ଅନ୍ତତଃ ଘରର କିଛି କାମରେ ତମେ ଆସିପାରିବ। ପୂଜାର ଆୟୋଜନରେ ଯେମିତି କୌଣସି ତ୍ରୁଟି ନ ରୁହେ। ଏଥିରେ ଘରର ସମସ୍ତଙ୍କର ଅଶୁଭ ହବ, ଅମଙ୍ଗଳ ହବ। ଅବଶ୍ୟ ତମର ସେଥିରେ ସେମିତି କିଛି ଅସୁବିଧା ହବ ବୋଲି ମତେ ଲାଗୁନି। ତେବେ ମୋର କହିବାର କଥା ମୁଁ କହିଦେଲି।
ତମେ କଣ କିଛି ପଦେ ବି କହିପାରିବନି?
ପୁତୁଲ, ପୁତୁଲ, ବାହାରି ପଡ, ଶୀଘ୍ର ଯିବା। ଆରେ ଚାଲ।
ତମେ ବୋଧେ ପୁଣି ଗାଳି ଶୁଣିଛ ନା ମାମାମ୍? ତମେ କାନ୍ଦନି ମାମାମ୍, ତମେ କାନ୍ଦନି। ଏ ମାମାମ୍, ତୁମେ କାନ୍ଦନି। ମା, ଏ ମା, ମା, ତମେ କାନ୍ଦୁଛ କାହିଁକି କୁହ? କାହିଁକି କାନ୍ଦୁଛ? ତମକୁ କିଏ ଗାଳି ଦେଇଛି କୁହ ନା, କିଏ ଗାଳି ଦେଇଛି?
ଭୂତ, ଭୂତ, ତ ଆଇର ଦେହ ବହୁତ ଖରାପ ହେଇଛି ରେ।
ଏ ମା, ମା, ତମେ କାନ୍ଦନି। ମୁଁ ଠାକୁରଙ୍କୁ ପ୍ରେ କରିବି, ଆଈଙ୍କ ଦେହ ଯେମିତି ପୁରା ଠିକ ହେଇଯିବ। ମା, ତମେ କାନ୍ଦନି, ମା, ତମେ କାନ୍ଦନି।
ଭୂତ।
ମାମାମ୍, ତମେ ଆଉ କାନ୍ଦନି ମାମାମ୍। ମୁଁ ଠାକୁରଙ୍କୁ କହିବି ସେ ଯେମିତି ତମକୁ ଆଉ କଷ୍ଟ ଦେବେନି। ତମେ ତ ପୁରା ମୋ ମା ଭଳି, ହଁ ନା?
ମୋ ଗାଲଟା କିଏ ଛୁଇଁଲା? କିଏ? କିଏ ଛୁଇଁଲା ଗାଲଟା?
ଠାକୁର, ଏ ଠାକୁର, ମାମାଙ୍କୁ ଆଉ କଷ୍ଟ ଦିଅନି ଠାକୁର। ତମେ ଆଉ ମାମାଙ୍କୁ କଷ୍ଟ ଦିଅନି। ତମ ପାଦ ତଳେ ପଡୁଛି ଠାକୁର, ତମ ପାଦ ତଳେ ପଡୁଛି।